ନାଇଁ, ଗଣମାଧ୍ୟମ ଉପରେ ଆକ୍ରମଣ ଯେକୌଣସି ଦଳ ତରଫରୁ ହେଉ ବା ଯେକୌଣସି ଲୋକଙ୍କ ତରଫରୁ ନିନ୍ଦନୀୟ। ସେଇ ହିସାବରେ କେସ୍ ରୁଜୁ କରି ସେମାନେ ଯିଏ ବି ହେଇଥାନ୍ତୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା ପୋଲିସ, ଯେଉଁ ଦଳର ବି ଥାଆନ୍ତୁ, ବିଜେପି ହୁଅ କି ଆଉ କଂଗ୍ରେସ ହଉ କି ଯିଏ ବିଜେଡ଼ି ହଉ, ଯିଏ ଗଣମାଧ୍ୟମ ଉପରେ ଆକ୍ରମଣ ମାନେ ସେଇଟା ଗଣମାଧ୍ୟମ ନ ହେଇକି ନର୍ମାଲ କେହି କାହା ଉପରେ ଆକ୍ରମଣ କରିବା ଉଚିତ ନୁହଁ। ତାଙ୍କୁ ସୁହେଇଲା ଭଳିଆ ଯେବେ ଖବର ସେ ସବୁ ଯାହାକୁ ସୁହେଇବନି ସେ ଯଦି ରାସ୍ତା ଉପରେ ବାଡ଼ିଆ ପିଟା ଆରମ୍ଭ କରିବେ, ତେବେ ତାଠୁ ତାଙ୍କ ନିଜର ଦଳର କ୍ଷତି ହୁଏ, ଲୋକଙ୍କ ଆଗରେ ତାଙ୍କର ଯେଉଁ ଇମେଜ୍ ସେଇଟା ନଷ୍ଟ ହୁଏ। ଏବଂ ଏଇ ଯେଉଁ ଗୁଣ୍ଡା ରାଜ ଯେମିତି ପଶ୍ଚିମବଙ୍ଗରେ ବେଙ୍ଗଲରେ ଚାଲିଛି, ଅନ୍ୟ ରାଜ୍ୟରେ ଉତ୍ତରପ୍ରଦେଶରେ ବି ହେଇଛି, ବିଭିନ୍ନ ରାଜ୍ୟରେ ଏସବୁ ହୁଏ। ଏ ଦଳମାନେ ବୁଝନ୍ତିନି ଯେ ତାଙ୍କ ନିଜର ହିଁ ଡ୍ୟାମେଜ୍ ହୁଏ।
ଇଏ ଥିଲା ବିଜେଡିର ବରିଷ୍ଠ ନେତା ଏବଂ ସାଂସଦଙ୍କ ପ୍ରତିକ୍ରିୟା। ନନ୍ଦିଘୋଷ ଟିଭିର ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି, ପୁରା କ୍ରିଉ ମେମ୍ବରକୁ ଆକ୍ରମଣ କରାଯାଇଛି, ପ୍ରତିକ୍ରିୟା ଦେଉଥିଲେ ସେମାନେ ଯେ କିଭଳି ଭାବରେ ଗଣମାଧ୍ୟମର କଣ୍ଠରୋଧ ରୋକିବା ପାଇଁ ଚେଷ୍ଟା କରିଛି ବିଜେପି ଏବଂ ଆପଣ ଏଭଳି କରି ଦର୍ଶାଇବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କର ଆଭିମୁଖ୍ୟ କ'ଣ। ଅର୍ଥାତ୍ ବିଜେପି ହତାଶ ହୋଇସାରିଛି ଏବଂ ପରୀର ନ୍ୟାୟ ପାଇଁ ସେମାନେ ଦାବି କରୁଥିଲେ, ପଦଯାତ୍ରା କରୁଥିଲେ। ଆଜି ପଦଯାତ୍ରାର ଶେଷ ଦିନ ଥିଲା, କିନ୍ତୁ ଏହି ଦିନରେ ମଧ୍ୟ ସେମାନେ ରକ୍ତମୁଖା ହୋଇଯାଇଛନ୍ତି। ହତାଶ ହୋଇ ନନ୍ଦିଘୋଷ ଟିଭିର ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ତେବେ ଘଟଣାରେ ଆମର ଆଉ କିଛି ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ନଜର ପକାଇବା।
ହେଉଛି ଚତୁର୍ଥ ସ୍ତମ୍ଭ ଏବଂ ସେ ଯାହା ବି ନ୍ୟୁଜ୍ ଦିଅନ୍ତୁ, ନେଗେଟିଭ୍ ଦିଅନ୍ତୁ, ପଜିଟିଭ୍ ଦିଅନ୍ତୁ, ଯାହା ବି ଦିଅନ୍ତୁ, ତାଙ୍କର ଫାଇଣ୍ଡିଙ୍ଗସ୍ ଯାହା ବି ଦିଅନ୍ତୁ, ସେଇଟା ଆକ୍ସେପ୍ଟ କରିବା କଥା। ମୋ ବିରୁଦ୍ଧରେ ବି ନ୍ୟୁଜ୍ ଯାଏ, କିନ୍ତୁ ମୁଁ ରିଆକ୍ଟ କରେନି। Why what for reaction? ତ ମୁଁ ନିନ୍ଦା କରୁଛି ବିଜେପିର ଯେଉଁ ମେମ୍ବରମାନେ ଆକ୍ରମଣ କରିଛନ୍ତି, ତାକୁ ମୁଁ ନିନ୍ଦା କରୁଛି ଏବଂ ଭବିଷ୍ୟତରେ ଏଭଳି ହେବା କଥା ନୁହଁ। ସବୁ ସାମ୍ବାଦିକମାନେ ପୁରା ଏକତ୍ରିତ ହେଇ ତାଙ୍କୁ ବୟକଟ୍ କରନ୍ତୁ।
ଏଟା ଗୋଟେ ଯେଉଁ ସାମନ୍ତବାଦୀ ମାନସିକତା ଯେ ଆମେ ଯାହା କହୁଛୁ କେବଳ ଗଣମାଧ୍ୟମ ସେଇଟା ଦେଖେଇବ ଏବଂ ଆମେ ଯାହା କରୁଛୁ ସେଇଟା ଭଲ ବୋଲି ଦେଖେଇବ, ଏ ପ୍ରକାର ଯେଉଁ ଚିନ୍ତାଧାରା, ଏଥିରୁ ସମ୍ପୃକ୍ତ ନେତାମାନେ ନିବୃତ୍ତ ରହିବା ଦରକାର। ମୁଁ କହିଲି ଏହା ଗଣତନ୍ତ୍ର ପ୍ରତି ବିପଦ। ସାଧାରଣ ଲୋକେ କେବେ ଏଭଳି ମାନସିକତାଧାରୀ ନେତାମାନଙ୍କୁ କ୍ଷମା ଦେବେ ନାହିଁ। ଯେଉଁମାନେ ଗଣମାଧ୍ୟମର ପ୍ରତିନିଧି, ସେ ତାଙ୍କ କାମ କରୁଛନ୍ତି। ସେମାନେ ସାଧାରଣ ଲୋକଙ୍କର କଥା, ଘଟଣାବଳୀ ସେମାନେ ତାଙ୍କର କ୍ୟାମେରା ଜରିଆରେ, ତାଙ୍କର ଚ୍ୟାନେଲ ଜରିଆରେ ଦେଖାଉଛନ୍ତି। ତେଣୁ ଏଥିରେ ରାଜନେତାମାନେ ଉତ୍କ୍ଷିପ୍ତ ହେବା, ରାଜନେତାମାନେ ଅସହିଷ୍ଣୁ ହେବା, ଏଇଟା ଆଦୌ ଉଚିତ ନୁହେଁ। ଗଣମାଧ୍ୟମକୁ ତା କାମ କରିବାକୁ ଛାଡ଼ି ଦିଆଯିବା ଦରକାର।